16 ମସିହାରେ ଦଙ୍ଗଲ ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ ଅଭିନେତ୍ରୀ ସାନ୍ୟା ମଲହୋତ୍ରା। ତାପରେ ପରେ ପଟାକା, ବଧାଇ ହୋ, ଶକୁନ୍ତଳା ଦେବୀ, ମୀନାକ୍ଷୀ ସୁନ୍ଦରେଶ୍ୱର ପରି ବହୁ ଫିଲ୍ମରେ ଦର୍ଶକ ତାଙ୍କର ଉଚ୍ଚକୋଟୀର ଅଭିନୟକୁ ଦେଖିଛନ୍ତି। ଆଗକୁ ସାନ୍ୟାଙ୍କୁ ହିଟ୍ the first କେସ୍ରେ ଦେଖିବାକୁ ମିଳିବ। ସେଥିରେ ରାଜକୁମାର ରାଓ ତାଙ୍କ ବିପକ୍ଷରେ ସ୍କ୍ରିନ୍ ସେୟାର କରିଛନ୍ତି। ଫିଲ୍ମଟି ଚଳିତ ମାସ 15 ତାରିଖରେ ରିଲିଜ୍ ହେବ। ଫିଲ୍ମର ପ୍ରମୋସନ ସମୟରେ ନିକଟରେ ଏକ ସାକ୍ଷାତକାରରେ ସାନ୍ୟା କହିଛନ୍ତି, ଏହା ଏକ ଅପରାଧମୂଳକ ଥ୍ରିଲର ଫିଲ୍ମ। ଏଥିରେ ଆପଣ ମୋତେ ଜଣେ ପୁଲିସ ଅଧିକାରୀଙ୍କ ପତ୍ନୀ ଭାବେ ଦେଖିବାକୁ ପାଇବେ। ଏଥିରେ ମୋର ଭୂମିକା ଖୁବ୍ ଚ୍ୟାଲେଞ୍ଜିଂ। ଏହିପରି ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଫିଲ୍ମ କରିବାକୁ ମୁଁ ଇଚ୍ଛୁକ ଥିବାବେଳେ ନିର୍ମାତାମାନେ ଯେତେବେଳେ ମୋତେ ଏହାକୁ ଅଫର ଦେଲେ, ମୁଁ ତୁରନ୍ତ ରାଜି ହୋଇଗଲି। ଦର୍ଶକମାନେ ଫିଲ୍ମକୁ ପସନ୍ଦ କରିବେ ବୋଲି ଆଶା। ସୂଚନା ଥାଉ କି, ହିଟ୍ the first case ହେଉଛି 2020 ମସିହାରେ ରିଲିଜ୍ ହୋଇଥିବା ଏକ ତେଲୁଗୁ ଫିଲ୍ମର ରିମେକ୍। ମୂଳ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ଶୈଲେଶ କଲାନୁ ମଧ୍ୟ ଏହାର ନିର୍ଦ୍ଦେଶନା ଦେଉଛନ୍ତି। ଭୂଷଣ କୁମାର, କ୍ରିଷନ କୁମାର ଓ କୁଲଦୀପ ରାଠୋର ପ୍ରଯୋଜକ ଅଛନ୍ତି। Report, rising Odisha.